କୌଶଳ ପ୍ରତିଯୋଗିତାରେ ନିମନ୍ତ୍ରଣ ପତ୍ରରେ ଓଡ଼ିଆକୁ କଦର୍ଥ କରାଯାଇଥିବା ଅଭିଯୋଗ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ଟାର୍ଗେଟ। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଭୁବନେଶ୍ୱରରେ ଆୟୋଜିତ ଏହି ପ୍ରତିଯୋଗିତାରେ ନିମନ୍ତ୍ରଣ ପତ୍ରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। ତେବେ ଏହି ନିମନ୍ତ୍ରଣ ପତ୍ରରେ ଥିବା ଓଡ଼ିଆ ଭାଷାକୁ କଦର୍ଥ କରାଯାଇଛି। ଧର୍ମେନ୍ଦ୍ର ଅନ୍ୟ ବିଭାଗରେ ହସ୍ତକ୍ଷେପ କରୁଥିବାରୁ ନିଜ ବିଭାଗକୁ ଠିକ୍ ଭାବେ ଦେଖିପାରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ଜବାବ ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋତେ ବିଜେଡିର ସାର୍ଟିଫିକେଟର କୌଣସି ଆବଶ୍ୟକତା ନାହିଁ।
ସେ ଇନଭିଟେସନ କାର୍ଡରେ ଯେଉଁ ପ୍ରକାର ଭାବରେ ଓଡ଼ିଆ ଭାଷାକୁ କଦର୍ଥ କରାହେଇଛି, ଯଦି ଜଣେ ଓଡ଼ିଆ ଦେଖିବ ସେ ଲଜ୍ଜିତ ଅପମାନିତ ଅନୁଭବ କରିବ। ଅନ୍ୟାନ୍ୟ ବିଭାଗରେ ସେ ବେଶୀ ହସ୍ତକ୍ଷେପ କରୁଛନ୍ତି, ସେଥିପାଇଁ ନିଜ ବିଭାଗ ପ୍ରତି ଏବଂ ନିଜ ବିଭାଗ କ'ଣ ଇନଭିଟେସନ କାର୍ଡ ଛାଡ଼ୁଛି ତାକୁ ମଧ୍ୟ ବୋଧେ ତନଖିକିରି ଦେଖିବା ପାଇଁ ଜଣେ ଓଡ଼ିଆ ଭାବରେ ତାଙ୍କ ପାଖରେ ସମୟ ମିଳୁନି।
ଦେଖନ୍ତୁ, ମୋତେ ସେମାନଙ୍କଠୁ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। କମ୍ପ୍ୟୁଟର ଲାଙ୍ଗୁଏଜରେ ମଝିରେ ମଝିରେ କିଛି ବର୍ଣ୍ଣାନ ବିଶୁଦ୍ଧି ହୁଏ। ଯଦି ମୋର ଟ୍ୱିଟ୍ରେ ଏ ପ୍ରକାର କିଛି ବର୍ଣ୍ଣାନ ବିଶୁଦ୍ଧି ଥିବ, ତାହେଲେ ମୁଁ ନିଶ୍ଚିତ ତାକୁ ସୁଧାରିବି। କିନ୍ତୁ ଯେଉଁ ବନ୍ଧୁମାନେ କହୁଛନ୍ତି, ତାଙ୍କ ମୁଖିଆଙ୍କୁ କୁହନ୍ତୁ ଟିକେ ଶୁଦ୍ଧ ଓଡ଼ିଆରେ ଦୁଇ ପଦ ଆଗ ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥଙ୍କ ସମ୍ପର୍କରେ ଦୁଇ ଚାରି ଶବ୍ଦ କୁହନ୍ତୁ।